ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ଚାକିରିକୁ ସ୍ଥାୟୀ ଓ ଦରମା ବୃଦ୍ଧି କରିବା ପାଇଁ ଆସନ୍ତା ମଙ୍ଗଳବାର ଦିନ ଜିଲ୍ଲାପାଳ ଅଫିସରେ ଧାରଣା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ରାପଡା ଜିଲ୍ଲା ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ସନ୍ଦୀପ୍ତ ଦାସ।
ଆପଣମାନଙ୍କୁ ସମସ୍ତଙ୍କୁ ଆମ୍ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଅର୍ପଣ କରୁଛୁ ଯେ ଆପଣମାନେ ଆଜି ଉପସ୍ଥିତ ରହି ଆମର ଏ ପ୍ରେସ୍ ବାର୍ତ୍ତାକୁ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବେ। ଏ ପ୍ରେସ୍ ବାର୍ତ୍ତା ଡାକି ଜଣାଇବାର ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କୁ ନିମନ୍ତ୍ରଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆସନ୍ତା 28 ତାରିଖ ଦିନ ମଙ୍ଗଳବାର ପୁରା ସାରା ଓଡ଼ିଶାରେ 30ଟାଙ୍କ ଜିଲ୍ଲାରେ ପ୍ରତି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ, କେନ୍ଦ୍ରାପଡ଼ା, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଆମେ ଟାଉନ୍ ହାଇସ୍କୁଲ ପଡ଼ିଆରୁ ଗୋଟେ ଗଣଧାରଣାରେ ଯିବୁ ଏବଂ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗୋଟେ ଗଣବିକ୍ଷୋଭ କରିବୁ। ଗଣବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କର ଯେଉଁ ମିଶନ ଶକ୍ତି ଜରିଆରେ ଯେଉଁ କାମ କରୁଛନ୍ତି, ଯେଉଁ ପ୍ରାଣୀ ମିତ୍ର, କୃଷି ମିତ୍ର, ଆପଣଙ୍କର MBK, CRP, ଯେତେ ସହାୟକ ଗୋଷ୍ଠୀ କାମ କରୁଛନ୍ତି, ଯେଉଁ ସାଥୀମାନେ କାମ କରୁଛନ୍ତି, ସେମାନଙ୍କୁ କେବଳ ଆମେ ଯେତିକି ତଦନ୍ତ କରିକି, ଅନ୍ୱେଷଣ କରିକି, ବିଶ୍ଳେଷଣ କରିକି ଜାଣିବାକୁ ପାଇଲୁ ଯେ ସେମାନଙ୍କୁ କେବଳ କାମରେ ଲଗାଯାଉଛି ଏବଂ ତାଙ୍କୁ ପ୍ରପର ପ୍ରାପ୍ୟ ଦିଆଯାଉନାହିଁ, ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରାଯାଉନାହିଁ, ସେମାନଙ୍କର ଚାକିରିକୁ ସ୍ଥାୟୀ କରାଯାଇ ନାହିଁ ଏବଂ ସେମାନେ ଦୀର୍ଘ ଦିନ ଧରି ସରକାରଙ୍କର କାମ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଲେଣି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, କୃଷି ମିତ୍ର କୃଷକମାନଙ୍କୁ ସାହାଯ୍ୟ କରୁଛନ୍ତି, ବ୍ୟାଙ୍କ ମିତ୍ର ବ୍ୟାଙ୍କ ଜରିଆରେ ସାହାଯ୍ୟ କରୁଛନ୍ତି, ଯାହା ସବୁ ଆପଣଙ୍କର ଗ୍ରାମାଞ୍ଚଳ ପଞ୍ଚାୟତ ସ୍ତରରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ସବୁବେଳେ ଆଗଭର ହେଉଛନ୍ତି। ଯେତେବେଳେ ସେମାନେ ଏତେ ପରିଶ୍ରମ କରୁଛନ୍ତି, ତାର ପରିଶ୍ରମର ମୂଲ୍ୟ ସରକାର ଦେଉନାହାନ୍ତି। ଆମକୁ କେଉଁଠି ଲାଗିଲା ଯେ ସରକାର ତାଙ୍କୁ ଗୋଟେ ଡରେଇ ଧମକେଇ ରଖିଲା ଭଳିଆ ଏବଂ ଆଗାମୀ ଦିନରେ କେବଳ ନିର୍ବାଚନ ଯେତେବେଳେ ଆସୁଛି ପାଖକୁ କିଛି ଗୋଟେ ତାଙ୍କୁ ଗୋଟେ ମାତ୍ରାରେ ତାଙ୍କୁ ଅର୍ଥଜନିତ ହେଉ ବା ଅନ୍ୟାନ୍ୟ କୌଣସି ସ୍ୱାର୍ଥ ଲାଳସା ଦେଇକରି ତାଙ୍କୁ ଗୋଟେ ଭୟଭୀତ କରାଉଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଏବଂ ଆମେ ଚାହୁଁଛୁ, ଆମ୍ ଆଦମୀ ପାର୍ଟି ବିଶେଷ କରି ଚାହୁଁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସନ୍ଦେଶ ଦେବାକୁ ଚାହୁଁଛୁ, ଆସନ୍ତା 28 ତାରିଖ ମଙ୍ଗଳବାର 11ଟା ସମୟରେ ଆପଣମାନେ ସମସ୍ତେ ଉପସ୍ଥିତ ରୁହନ୍ତୁ। ଏବଂ ଆମେ ଚାହୁଁଛୁ ଯେ ଯେମିତି ମୁଖ୍ୟମନ୍ତ୍ରୀଙ୍କର ଯେମିତି ନିଦରେ ଶୋଇଛନ୍ତି ଯେ 20,000 ଆପଣଙ୍କର ମିଶନ ଶକ୍ତିର ସହାୟକ ସହାୟିକାମାନେ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ ଗତ ଦିନମାନଙ୍କରେ, ତାଙ୍କର କୌଣସି ପ୍ରକାର ନ୍ୟାଯ୍ୟ ଦାବିକୁ ପୂରଣ କରାଗଲା ନାହିଁ, ତାଙ୍କର ମାଙ୍ଗକୁ ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଇଲେନି। ଏବଂ ଏବେ ବଜେଟ୍ ଅଧିବେଶନ ଚାଲିଛି, ଏହି ବଜେଟ୍ ଅଧିବେଶନ ସମୟରେ ଆମେ ଗୋଟିଏ ଜିନିଷ ଚାହୁଁଛୁ ଯେ ଆପଣମାନେ ସମସ୍ତେ ଗୋଟେ ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କୁ ବିଶେଷ କରି ଅନୁରୋଧ, କାରଣ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ସ୍ତମ୍ଭ, ମଜବୁତ ସ୍ତମ୍ଭ। ଆପଣମାନେ ଚାହିଁଲେ ଲୋକମାନଙ୍କ ପାଖରେ ପହଞ୍ଚିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।